ଦେଖାଉଛି। ଏବେ ବାହାଘର ସରିଗଲା, ପୁଣି ବେଦି ଖାଲି ହେଇଗଲା, ସବୁ ପଳେଇଲେ। ହନି, ହନି, ଆସିବା। ସେଠି ସଜାସଜି ହଉଛି ରିସେପସନ୍ ପାଇଁକି। ଚାଲ, କୋଉଟା? ଏଇଟା ରେଡ୍। ହଁ ବା, ଠିକ କଥା, ଠିକ କଥା। ଯେ ଶୀତ ଦିନ ହେଇନଥାନ୍ତା, ରୁଦ୍ରହନି ଏଠି ଡୁବକି ମାରି ଦେଇଥାନ୍ତେ ଏକାଥରକେ।
ଖାଲି ଆମେ ମାରିନଥାନ୍ତେ, ସମସ୍ତେ ମାରିଥାନ୍ତେ।
ସମସ୍ତେ ମାରି ଦେଇଥାନ୍ତେ, ସତ କଥା। ସେ ପତା ନାହିଁ ଦିନକୁ କେତେ ଥର ପାଣି ଚେଞ୍ଜ କରିଥାନ୍ତା। ଆଉ ଏଠି ଯୋଉ ଇଏ ହେଇଯାଇଥାନ୍ତା ଆମର, କ'ଣ କହିଲୁ, ୱାଟର ପାର୍କ ହେଇଯାଇଥାନ୍ତା। ହନି, କୁଆଡ଼େ ଗଲୁ? ଅନ୍ଧାର, ଆଉ ଇଆଡ଼େ ସିଆଡ଼େ ଜାନା, ପଳେଇ ଆସେ। ବଢ଼ିଆ ଦେଖାଯାଉଛି ଏପଟେ ବି। ହନି, ଆସ୍ତେ ଟିକେ, ଆସ୍ତେ ଟିକେ ହଉଛି ମୋ ଝିଅ। ଆଉ ଏପଟେ ରିସେପସନ୍ ପାଇଁକି ବି ରେଡ଼ି ହେଇଗଲା ସବୁ। ପୁଣି ଅବିକା ଗେଷ୍ଟ ମାନେ ଆସିବେ, ଆମେ ବି ରେଷ୍ଟ କରିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ପୁଣି ରିସେପସନ୍ ପାର୍ଟିକି ପଳେଇ ଆସିବା। ଆଉ ପୁଣି ଦେଖାବା ରିସେପସନ୍। ବାଏ ବାଏ। ନିଜେ ପଛେ ଝାମ୍ପୁଡ଼ି ପୁମ୍ପୁଡ଼ି ହେଇକି ବୁଲୁଛି। ହାଁ, ଭାଇର ଡ୍ରେସ୍କୁ ଠିକ୍ କରିବ ଭାଇର। କୋଉ ବ୍ଲୁ ବାଲା ହେଲାନି ଇଏ।
वही बेस्ट लगेगा।
ଆଉ ଚାଲ, ଆମେ ଯିବା, ସେ ତାର ଲକ୍ କରିକି ଆସିବ, ଆଉ ତାକୁ ନେଇକି ଯିବାର କ'ଣ ଅଛି? ଚାଲ।
ହଁ, ତ ଯାହା ଠିକ୍ ଲାଗୁଛି କର।
ଚାଲ, ଆସ ଆସ ଆସ, ମୁଁ ପଛକୁ ଆସ, ପଛକୁ ଆସ।
ମୁଁ ତମକୁ ସେଇଥିପାଇଁ କହୁଥିଲି, ସେ ତ ଘରେ ପିନ୍ଧିଲା ବେଳକୁ 10ଟା ପିନ୍ଧିକି କରେ।
ମୁଁ କ'ଣ ମନା କରିଥିଲି ତାକୁ? ସିଡ଼ି ପଟେ ଆସ, ଚାଲ। ଏଠି ଆସିବି ତ ନାହାନ୍ତି।
ଆମେ ଚାଟ୍ ଫାଟ୍ ନ କରିବା।
ଚାଲ।
सुनो, पास्ता बहुत बेकार है, खाए आगे बेकार।
କାଇଁ? ଓକେ।
ଫଟୋ ସେସନ ହେରିକା ହବ, ଖାଇବା ହବ ସେଇଠି, ମେନ୍ ଫଙ୍କସନ ବୋଧେ।
ଆଚ୍ଛା।
ବୋଧେ, ମୁଁ ଜାଣିନି।
ଆଉ କ'ଣ ଫଟୋ ସେସନ୍ କ'ଣ? ମୋ ଦେଖି ନାଚିବାକୁ ଇଚ୍ଛା ହେଲା। ଓହୋ, ସେଇଠି ଫଟୋ ଚାଲିଛି, ଗୋଟେ ଜାଗାରେ ଚାଲିଛି। ମୁଁ ଏମିତି ଥରେ ଥରେ କିନି କରୁଥିବି। କୁଆଡ଼େ ଗଲା ଛୁଆ ପୁଣି? ଏଇ ଛୁଆ, ଏଠିକି ଆ। ଛୁଆ ତା ଦୁନିଆରେ ବ୍ୟସ୍ତ ଅଛି ଛୁଆ।
ନା ଦୀପା।
ହୁଁ? କି ମାଉସୀ ମାନେ ନାଚୁଛନ୍ତି, ନର୍ତ୍ତକୀ ମାନେ ନାଚୁଛନ୍ତି। ଚାଲ, ବସିଯିବା ଆଗ ଆମେ ସିଟ୍ ନେଇକି।
कि घड़ियां शुभ आंगन आई, आज कोई मंगल गाए। कि घड़ियां शुभ आंगन आई, पुरा कोई चौक पुराए। कि घड़ियां शुभ आंगन आई, लड़ाओ कोई लाड लड़ाओ रे। कि घड़ियां शुभ आंगन।
ଥଣ୍ଡା ତ ଅଛି ବହୁତ।
ପୁରା ସେଲିବ୍ରିଟି ବାହାଘର ଭଳିଆ କରିଦେଲେ ଆଉ।
ଡିମ୍ପଲର ସେମିତି ହେଇନଥିଲା କି? ତମର ମନେ ପଡୁନି?
ଏତେ ହେଇନଥିଲା ନା।
କାହିଁକି ହେଇନଥିଲା ଆମ?
ଆରେ ମାନେ ହଳଦୀ।
ଶୀତ ହଉଛି ରେ ବାବା, ହାତ ଫାତ ଥରି ଯାଉଛି ଏକାଥରେ ଏମିତି ଏମିତି ହେଇକି। ତେଣୁ ଆମେ ଜଲ୍ଦି ଜଲ୍ଦି ଖାଇକି ଆମ କାମ ନିପଟେଇ ଦେବା। ଆଉ ତୁ ଭାବିଲୁ କାହା ସାଙ୍ଗରେ ମାମା କଥା ହଉଛନ୍ତି ବୋଲି? ହଁ, ମୁଁ ଆଉ କ'ଣ କରିବା ଆମର? ଓ, ଏଇଟା ବଢ଼ିଆ ହେଇଛି ପ୍ଲେଟ୍ ରଖିବା ପାଇଁ।
ଏଠି ରେଲ ଗାଡ଼ି ଭଳିଆ ହେଇଛି, ବୁଝିଲୁ?
ସବୁଥିରେ ଲଗେଇନାହାନ୍ତି ନା?
ଏ ଆଚ୍ଛା, ଏତେ ଶୀତ ହଉଛି ଯେ ସବୁ ନିଆଁ ଫିଆଁ ଲଗେଇକି ନା ସେକି ସେକି ହେଲେଣି ଏକଦମ। ତାର ବାପା କହି କାହା ସାଙ୍ଗରେ କଥା ହଉଛ ବୋଲି। ଓ ଏମିତି ଏମିତି ଦେଖେଇବୁ କେମିତି ଦାନ୍ତ ଥରି ଥରି। ବାପା ସେ ନିଆଁରେ ସେକି ହଉଛନ୍ତି, ବୁଝିଲୁ? ଓହୋ, ତମେ କ'ଣ ଏଇଠି କ୍ଷୀର ଗରମ କରିକି ନେଇକି ଯିବ କି?
କ୍ଷୀର ଇଚ୍ଛା ହେଲା।
ହଁ, ବର୍ତ୍ତମାନ ଖାଇବା ପିଇବା ସାରିକି, ବାହାଘର ପତ୍ର ସାରିକି ଆମେ ସବୁ ଚାଲିଲୁ। ଆଉ ଭାଇ ଶୋଇବା, ସକାଳୁ ସକାଳୁ ଯିବା। ହଁ, ତୁ ମିସ୍ କରିବୁ? ତୁ ମିସ୍ କରିବୁ? ଆଚ୍ଛା, ସିଧା ସିଧା ଚାଲେ। ହଁ, ଯାଇକି ପୁଣି 3 ଦିନ ଗପିବା ଆଉ କ'ଣ କରୁଥିଲେ ବୋଲି। କ'ଣ କଲେ ମୁଁ ଗପିବି? ହଁ, କିଏ ଗପିବ? ହଁ ତ ଓହୋ ଓହୋ, ଥରା ଉଠି ଯାଉଛି ଏକାଥରକେ। ସବୁ ଭିତରେ ହନି, ତ ଜୋତା ଏଇଠି ଖୋଲେ।
ମୋର ସବୁ ଦୋକାନ।
ପୁଷ୍ପା ପୁଷ୍ପରାଜ।
ଏନୁ ବାପା ଶୋଇବାକୁ ହବ ନା ପୁଷ୍ପା ପୁଷ୍ପା ହବ ବସି?
ପୁଷ୍ପା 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 ପୁଷ୍ପା।
ହଁ, ଚାଲ ଫଟାଫଟ। ସେ ଡ୍ରେସ୍, ମୁଁ ତ ସେଇ ଡ୍ରେସ୍ ପିନ୍ଧିକି ଶୋଇପଡ଼ିବି, ସକାଳୁ ଉଠିକି ସେଇଆକୁ ପିନ୍ଧିକି ପଳେଇବି।
ଫାଇନାଲି ବହୁତ ଗୁଡ଼ିଏ ମଜା କଲୁ ଆମେ ବାହାଘରରେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି ତ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିନିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ନୂଆ ଭିଡ଼ିଓରେ।